ଲାଇଟ୍ରେ ଝଲସିବ କଟକ ସହର। ସହରକୁ ଅଧିକ ଏଲ୍ଇଡି ଦ୍ୱାରା ଆଲୋକୀକରଣ କରିବା ପାଇଁ ସିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ଫୋନି ସମୟରେ ନଷ୍ଟ ହୋଇଯାଇଥିବା ଏଲ୍ଇଡିକୁ ମରାମତି କରିବା ସହିତ ନୂଆ ଏଲ୍ଇଡି ଲଗାଇବାକୁ ଆଲୋଚନା କରାଯାଇଛି।
କଟକ ସହରରେ କେଉଁଠି ଏଲ୍ଇଡି ଜଳୁନି ତ ଆଉ କେଉଁ ଖୁଣ୍ଟରେ ଲାଇଟ୍ ନାହିଁ। ସହରକୁ ଅଧିକ ଆଲୋକୀକରଣ କରିବା ସହ ସବୁଠି ଏଲ୍ଇଡି ଲଗାଇବା ନେଇ ସିଏମ୍ସି କମିଶନରଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ସହରରେ ଫନି ସମୟରେ ବହୁ ଏଲ୍ଇଡି ଲାଇଟ୍ ନଷ୍ଟ ହୋଇଯାଇଥିଲା। ଏହାକୁ ତୁରନ୍ତ ମରାମତି କରିବା ପାଇଁ ଆଲୋଚନା ହୋଇଛି। ତେବେ ସହରରେ ପ୍ରାୟ 32,000 ନୂଆ ଏଲ୍ଇଡି ଲାଇଟ୍ ଲଗାଇବାକୁ ନିଷ୍ପତ୍ତି ହୋଇଛି। କଟକ ସହର ଓ ରାସ୍ତାଘାଟ ସମ୍ପ୍ରସାରଣ ହେଉଥିବାରୁ ଅଧିକ ଏଲ୍ଇଡି ଲଗାଇବା ପାଇଁ ରାଜ୍ୟସଭା ସାଂସଦ ପ୍ରସ୍ତାବ ଦେଇଛନ୍ତି।
ଏଲ୍ଇଡି ଲାଇଟ୍ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ଆକାଉଣ୍ଟେବିଲିଟି ଫିକ୍ସଡ ହେବ ଏବଂ ଅଧିକ ଯାହା ବ୍ୟୟବରାଦ ବିଭିନ୍ନ ହେଡ଼୍ରୁ ବା ସରକାରଙ୍କୁ ଲେଖାଯିବ କି ଯେମିତି ଆଲୋକୀକରଣରେ କଟକ ଆଗଭର ହେଇ ରହିବ, ସେ କ୍ଷେତ୍ରରେ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯିବ। ଏଇଟା ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଏଇଟା ଆସିଛି।
କଟକ ସହରରେ ନୂଆ ଏଲ୍ଇଡି ଲଗାଇବା ସହ ଏଲ୍ଇଡି ଲାଇଟ୍ ମରାମତି କରିବା ପାଇଁ ସହରକୁ ଚାରିଟି ଜୋନ୍ରେ ଭାଗ କରାଯାଇଛି। ୱାର୍ଡ ଅଫିସରମାନଙ୍କ ସହ ସମନ୍ୱୟ ରଖି ସିଏମ୍ସି ବିଦ୍ୟୁତ୍ ବିଭାଗ ଏଲ୍ଇଡି ଲାଇଟ୍ର ମରାମତି କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି ସିଏମ୍ସି କମିଶନର।
ବି ଆମ ମାନ୍ୟବର ଏମ୍ପି କହିଲେ ତ ସେଇଟା ଅଲରେଡ଼ି ଆମେ ନିଷ୍ପତ୍ତି ନେଇଛୁ। ସେଇଠି ଚାରିଟା ଜୋନ୍ରେ ଆମେ ଡିଭାଇଡ଼ କରିଛୁ ଯେତେ ଲାଇଟ୍ ଅଛି, ଆଉ ୱାର୍କର୍ସ ମାନଙ୍କୁ ବି ସେଇ ହିସାବରେ ଡିଭାଇଡ଼ କରାହେଇଛି। ଆମେ କହିଛୁ ଯେ ୱାର୍ଡ଼ ଅଫିସର ମାନଙ୍କ ସାଥେ କୋଅର୍ଡ଼ିନେଟ୍ କରିକି ୱାର୍ଡ଼ ଲେଭେଲରେ ହିଁ ଆମେ ଟ୍ରାଏ କରିବୁ କମ୍ପ୍ଲେନ୍ ଗୁଡ଼ା ରିଜଲ୍ଭ କରିବା ପାଇଁ।
କଟକ ସହରର ସମସ୍ତ ୱାର୍ଡରେ ଏଲ୍ଇଡି ଲଗାଯାଇଥିଲେ ସୁଦ୍ଧା ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଏହା ଶୀଘ୍ର ଖରାପ ହେଉଥିବା ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।